ଶୀଘ୍ର ଶୀଘ୍ର ଆଙ୍କୁ ଓଟିକି ନେଇ ଚାଲ।
ସବୁ ଟେନସନ୍।
ଓକେ।
ସିଷ୍ଟର, ଆମକୁ ଶୀଘ୍ର ଓଟିକି ନେଇ ଚାଲ।
ପଳେଇଯା, ସବୁ ଯେ ଯାହା ଜାଗାରେ ଠିଆ ହେଇଥାଅ, ଠିଆ ହେଇଥାଅ, ଠିଆ ହେଇଥାଅ, ଠିଆ ହେଇଥାଅ। ମାନସ, ଟିକେ ତୋ ଲେଫ୍ଟ ମାଡ଼ିକି ରହ। ଯାଇକି ଅଛୁ ତିଆରି କରିଯାଏ ମନୋଜ ସାଙ୍ଗ।
ସମସ୍ତଙ୍କ ରିଆକ୍ସନ, ଟେନସନ୍।
ଟେନସନରେ ଅଛ ସମସ୍ତେ, ଟେନସନ୍।
ସମସ୍ତଙ୍କ କାଟି ଚାଲ, ଆଉ ୟାର କ୍ଲୋଜ୍ ନାହିଁ ସେ ତ ଭାଇ ନା। ଓକେ, କେବଳ ପଛ ଗୋଟେ ମୃତ୍ୟୁଞ୍ଜୟ ଟିକେ କ୍ଲିକ୍।
ସମସ୍ତଙ୍କ ଯାଉଛି, ସମସ୍ତଙ୍କ ପାଖରେ ଟିକେ ଟିକେ ରହିଯା, ସମସ୍ତଙ୍କ ପାଖରେ ଟିକେ ଟିକେ ରହିକି ନେଇଯା।
ଛୋଟ ଛୁଆଙ୍କ ଟୁ ସଟ୍ କରିଦବ।
ମାନସ, ଆଉ ଟିକେ ତୋ ଲେଫ୍ଟକୁ ମଡ଼େଇ ରହ।
ହସନି ଅଞ୍ଜଳି।
ଅଂଶୁ, ଅଂଶୁ ଆଗରୁ, ଅଂଶୁ ଆଗରୁ।
ସମସ୍ତଙ୍କ ଟେନସନ୍।
ମାନସ, ଏବେ ରାଇଟ୍ ଟିକେ।
ବାପାଙ୍କ ଯାଉଛି।
ଏବେ ୱାଇଟ୍ କରିକି ଟିକେ ଟିକେ ପ୍ୟାନ୍ କରିଦେ, ୱାଇଟ୍ କରିକି ଟିକେ ଟିକେ ପ୍ୟାନ୍ କରିଦେ।
ଇଣ୍ଟରକଟ୍ ଡକ୍ଟର।
କହିବ, ମୁଁ କ୍ଲୋଜ୍ ଟିକେ ଟିକେ ରିଆକ୍ସନ୍ ବୁଲେଇ
ହଁ, ଦେ, ବୁଲେଇ ଦେ।
ଭାଇ, ମୋର ସରିଲା ନା?
ନା, ଇନସର୍ଟ ଆଉ କିଛି ଦରକାର।
ଆସିବାଟା ଏଇଠୁ କ୍ଲୋଜ୍।
ଆସିବାଟା ଇନସର୍ଟ ଦରକାର।
ହଁ, ଦରକାର, ଦେ, ଦେ।
ରୁହନ୍ତୁ ତମେ ଗୋଟେ ମିନିଟ୍, ମୁଁ ଖାଲି କହିଦେଇ ଯାଉଛି, ଷ୍ଟାର୍ଟିଂରୁ ରିଆକ୍ସନ୍ ଦେଇଦେଇଛି।
ସମସ୍ତଙ୍କ ନାଁ ଧରା ହବ।
ରୁହନ୍ତୁ। ପଲ୍ଲବୀ, ଚେକ୍ ଲୁକ୍ ନିଅ, ତମର ଗଲା। ରିଆକ୍ସନ୍ ଦିଅ, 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 ଦିଅ।
ଯେ
ରିୟା।
ଇଏ।
ବିଷ୍ଣୁ ତତେ ଅନେଇଲା।
ଲୁକ୍।
ଲୁକ୍ ଦେଲୁ। ବିରକ୍ତ ହଉଛି ସିଏ। ନ୍ୟୁଟ୍ରାଲ ନିଆ।
ଛାଡ଼, ମୃତ୍ୟୁଞ୍ଜୟ, ତମେ ଟିକେ ଘୁଞ୍ଚ ତମ ଲେଫ୍ଟ।
ଲେଫ୍ଟ, ଲେଫ୍ଟ, ତମ ଲେଫ୍ଟ।
ଆଉ ଟିକେ ଚାଲିଲା। ରିଆକ୍ସନ୍ ଦିଅ।
ଓଲଟା କରୁଛନ୍ତି।
ରାଜ।
ରାଜ, ତମର।
ସାହିଲ, ସାହିଲ, ସାହିଲ।
ନାଇଁ, ସାଇ ନାଇଁ, ସାଇ ଏଇ ତୁ ଟିକେ ଘୁଞ୍ଚିଲୁ।
ହଁ, ଟିକେ ମାନସ ଘୁଞ୍ଚିଲେ ଟିକେ। ହଁ, ବାସ୍।
ଆମେ ଗୁଳି ବାହାର କରିଦେଇଛୁ। ତାଙ୍କର ଏବେ ସେନ୍ସ ବି ଆସିଲାଣି। ଆପଣମାନେ ଯାଇ ଦେଖା କରିପାରନ୍ତି।
Thank you.
ରୁହନ୍ତୁ ବିଷ୍ଣୁ। ଏଇଟା ହେଉଛି ପୋଲିସ କେସ୍, ସେଥିପାଇଁ ଭବାନୀ ମ୍ୟାଡ଼ାମଙ୍କ ସହିତ ପ୍ରଥମେ ପୋଲିସକୁ କଥା ହେବା ଉଚିତ।
ନାଇଁ ମିଷ୍ଟର ରାଜ, ଇନ୍ସପେକ୍ଟର ରାଜ, ହେଇଥାଇପାରେ ଆପଣଙ୍କ ହିସାବରେ ଏଇଟା ଗୋଟେ ପୋଲିସ କେସ୍, କିନ୍ତୁ ତା ଆଗରୁ ଏଇଟା ମୋ ମାମା ଆଉ ଏଇଟା ମୋ ମାମାଙ୍କ ଜୀବନର କଥା। ଯିବା ମାମାଙ୍କ ଜୀବନର କଥା। ସେଇଥିପାଇଁ ଆପଣଙ୍କ ଆଗରୁ ତାଙ୍କ ପୁଅ ହିସାବରେ ମୁଁ ଯିବାଟା ବେଶୀ ଜରୁରୀ।
ଓକେ, ଓକେ।
ବିଷ୍ଣୁ, ଭବାନୀ ଆଣ୍ଟି ଏବେ କେମିତି ଅଛନ୍ତି?
ହେଲେ ତମକୁ ନିଶ୍ଚୟ କଷ୍ଟ ହେବ। ମୋ ମାମା ବଞ୍ଚିଛନ୍ତି।
ସକ୍।
ବାସ୍, ତମଠୁ ମୁଁ କିଛି ବି ଶୁଣିବାକୁ ଚାହେଁନି, କାହିଁକି ନା ମାମା ମତେ ସବୁ କହିଦେଇଛନ୍ତି। ଇନ୍ସପେକ୍ଟର ରାଜ, ପ୍ରିୟାଙ୍କୁ ଆରେଷ୍ଟ କରିନିଅନ୍ତୁ, କାହିଁକି ନା ମୋ ମାମାଙ୍କୁ ପ୍ରିୟା ହିଁ ମାରିବା ପାଇଁ ଚେଷ୍ଟା କରିଛନ୍ତି।
ସବ୍ ସମସ୍ତଙ୍କ ରିଆକ୍ସନ କରିଥିଲା ଗୀତା ମୋମେଣ୍ଟ। ବିଷ୍ଣୁ ପାଖକୁ। ତମେ ଏଇ କ'ଣ କହୁଛ ବିଷ୍ଣୁ? ତମେ ଭଲ ଭାବେ ଜାଣିଛ, କୁହ।
ତମେ ଇଏ କଣ କହୁଛ ବିଷ୍ଣୁ? ତମେ ଭଲ ଭାବରେ ଜାଣିଛ ମୋ ପ୍ରିୟା
ର, ର, ଆଉଥରେ ବସ।
ହଁ?
ବିଷ୍ଣୁ, ତମେ ଇଏ କଣ କହୁଛ ବିଷ୍ଣୁ? ତମେ ଭଲ ଭାବରେ ଜାଣିଛ ମୋ ପ୍ରିୟା ଏମିତି କରିପାରିବନି। ତା ନାଁରେ ଏ ଯୋଉ ଅଭିଯୋଗ, ଏସବୁ ମିଛ।
ତାପରେ ଦେଖୁଛ, ପ୍ରିୟା କଣ କହିଲ? ପ୍ରିୟା, ତୁ ଚୁପ୍ ଅଛୁ କଣ ପାଇଁ? କାହିଁ କିଛି କହୁନୁ? କହିଦେ ଏସବୁ ମିଛ ବୋଲି।
ପ୍ରିୟା, ଏ ପ୍ରିୟା, ତୁ କାହିଁକି ଚୁପ୍ ଅଛୁ? ତୁ କହିଦେ ବା, କହିଦେ ଏ ସବୁ କଥା ମିଛ ବୋଲି।
ତୁ ମୋ ଝିଅ, ଆଉ ମୋ ଝିଅ କେବେ କାହାକୁ ମାରିବାକୁ ଚେଷ୍ଟା କରିବନି।
ତୁ
ନାଇଁ ଅଛି।
ଆଚ୍ଛା।
ତୁ ମୋ ଝିଅ, ଆଉ ମୋ ଝିଅ କାହାକୁ ମାରିବାକୁ ଚେଷ୍ଟା କରିବନି। ଏ ମା, ଏଇ ତୁ କହିଦେ ମା, କହିଦେ ଏ ସବୁ କଥା ମିଛ ବୋଲି କହିଦେ।
ଗୀତା, ବିଷ୍ଣୁଙ୍କ ନାଁ, ତମେ ମୋ ଝିଅ ସାଙ୍ଗରେ ଏମିତି କରିପାରିବନି। ଏମିତି କରିବାଟା ଠିକ ନୁହଁ, ସେ ନିର୍ଦ୍ଦୋଷ। ବିଷ୍ଣୁ କହୁଛ।
ତମେ ମୋ ଝିଅ ସହିତ ଏମିତି କରିପାରିବନି। ଏସବୁ କରିବାଟା ଭୁଲ। ମୋ ଝିଅ ନିର୍ଦ୍ଦୋଷ, ହଁ, ମୋ ଝିଅ ନିର୍ଦ୍ଦୋଷ।
ପ୍ରିୟା ତମ ମାମାଙ୍କୁ ମାରିବାକୁ ଚେଷ୍ଟା କରିବା କଥାଟା ମିଛ।
ଆଉ ପ୍ରିୟା ତମ ମାମାକୁ ମାରିବା କଥାଟା, ଏ କଥାଟା ମିଛ।
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି? ମୋ ମାମା ଯିଏ ଏବେ ମରଣ ମୁହଁରୁ ଫେରିଛନ୍ତି, ସିଏ ମିଛ କହୁଛନ୍ତି?
ଗୀତା, ରିଆକ୍ସନ।
ଇନ୍ସପେକ୍ଟର ରାଜ, ଠିଆ ହେଲେ କଣ ପାଇଁ? ଏଇ କେସରେ ପୁଲିସକୁ ଯାହା କରିବା କଥା କରୁନାହାନ୍ତି କାହିଁକି?
Reaction Raj. Female constable look ଦେଇ କହିବ, ଯା ତାକୁ ଆରେଷ୍ଟ କରିବା ପାଇଁ। ସେ ଆସିବ।
କହିଦେ।
ଆ ଝିଅ।
ମଝିରେ ପଶିବୁ, ମା ଝିଅଙ୍କ ମଝିରେ। ବାସ୍, ଏଇ ଯା।
ରୁହ, ମୃତ୍ୟୁଞ୍ଜୟ କୁହ।
ରୁହ।
ମୁଭମେଣ୍ଟ କରିକି ଆସନ୍ତୁ ପାଖକୁ, ବିଷ୍ଣୁ ପାଖକୁ।
ବିଷ୍ଣୁ ପାଖକୁ ପୁରା ପଳେଇ ଆସ।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ବିଷ୍ଣୁ।
ବିଷ୍ଣୁ ବାବୁ, ଆପଣ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।
କିଛି ଗୋଟେ ଭୁଲ ବୁଝାମଣା ହେଇଛି। ଆକ୍ଚୁଆଲି ପ୍ରିୟା ମ୍ୟାଡ଼ାମ୍ ମୋତେ ଫୋନ୍ କରି କହିଥିଲେ କିଡନାପର ଅଂଶୁବଂଶକୁ ନେଇ କୋଉଠି ନେଇ ରଖିଥିଲେ, ସେ ଖବର ତାଙ୍କୁ ମିଳିଥିଲା।
ବିଷ୍ଣୁ ବାବୁ, ଆପଣ ଆକ୍ଚୁଆଲି ବୁଝିବାକୁ ଚେଷ୍ଟା କରନ୍ତୁ। You ready? Roll.
Vishnu ବାବୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମେ ବି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ୟେସ୍, ଆକ୍ଚୁଆଲି ପ୍ରିୟା ମ୍ୟାଡ଼ାମ୍ ମୋତେ କଲ୍ କରିକି କହିଥିଲେ ଯେ କିଡନାପର ଅଂଶୁ ବଂଶୁକୁ କୋଉ ଗୋଟେ ଜାଗାରେ ରଖିଛି ଆଉ ତା ଖବର ତାଙ୍କୁ ମିଳିଥିଲା। ସେଇଥିପାଇଁ ସେ ତାଙ୍କୁ ଉଦ୍ଧାର କରିବାକୁ ସେଇଠିକି ଯାଇଥିଲେ। Please try to understand the situation, please.
ମୋ ମାମା ବି ମତେ ଫୋନ କରି କହିଥିଲେ, କିଡନାପରଠୁ ଅଂଶୁ ବଂଶକୁ ବଞ୍ଚେଇବା ପାଇଁ ସେ ଯାଇଥିଲେ ସେଠିକି। ତାପରେ ମନେ ନାହିଁ, ଯିଏ ଯାହା ବି କହୁନା କାହିଁକି, ମୋ ମାମାଙ୍କ ଦେହରେ ଗୁଳି ବାଜିଥିଲା ଆଉ ପ୍ରିୟାଙ୍କ ହାତରେ ଥିଲା।
ବନ୍ଧୁ ଏଇଟା ତ ମିଛ ନୁହେଁ ନା?
ସେଇଟା ତ ମିଛ ନୁହେଁ ନା?
ଆଖିରେ ଦେଖିଥିବା ଏ ସତକୁ କ'ଣ କିଏ ମିଛ କରିଦେଇପାରିବ?
ଆଖିରେ ଦେଖିଥିବା କଥାଟା କିଏ ମିଛ କରିଦେଇପାରିବ କି?
କିନ୍ତୁ ବିଷ୍ଣୁ ବାବୁ, ମୁଁ ଥିଲି।
ବୁଝୁଛି, କିନ୍ତୁ ବିଷ୍ଣୁ ବାବୁ।
ଆପଣ କଲେକ୍ଟର, ଆପଣ ଯଦି ଭାବୁଛନ୍ତି ମୋ ମାମାଙ୍କ ଯାହା ଦେହରେ
କିନ୍ତୁ ବିଷ୍ଣୁ ବାବୁ।
ଦେଖନ୍ତୁ, ଆପଣ ଜଣେ କଲେକ୍ଟର, ଆଉ ଆପଣ ଯଦି ଭାବୁଛନ୍ତି ମୋ ମାମା ଯାହାଙ୍କ ଦେହରେ ଗୁଳି ଲାଗିଛି ତାଙ୍କ ଷ୍ଟେଟମେଣ୍ଟଟା ଯଦି
ତାଙ୍କ ଷ୍ଟେଟମେଣ୍ଟକୁ ବିଶ୍ୱାସ
ବିଶ୍ୱାସ ତାଙ୍କ ଷ୍ଟେଟମେଣ୍ଟକୁ ଯଦି ବିଶ୍ୱାସ କରିବାଟା ଉଚିତ ନୁହେଁ, ତାହେଲେ ଠିକ ଅଛି, ଆପଣ ସେମିତି ଭାବି ପାରନ୍ତି, କିନ୍ତୁ ମୁଁ ନୁହେଁ। ମୋ ହିସାବରେ ପ୍ରିୟା ହିଁ ମୋ ମାମାଙ୍କୁ ଗୁଳି ମାରିଛନ୍ତି ଆଉ ସେଇ ହିସାବରେ ତାଙ୍କୁ ଦଣ୍ଡ ମିଳିବା ଉଚିତ।
ରାଜକୁ ଲୁକ୍ ଦବ ବିଷ୍ଣୁ, ରାଜ ଅନୁସାରେ ଆରେଷ୍ଟ।
ଇନ୍ସପେକ୍ଟର ରାଜ, ଆପଣ ନିଜ କାମ କରୁନାହାନ୍ତି କାହିଁକି?
ଧର କନେଷ୍ଟବଳ, ଧର।
ସେ କଣ ଧର ତାକୁ।
ଲୋକ ଭିଡ଼ ଭିଡ଼, ଲୋକ ଲୋକରେ ଟିକେ ରୁହ।
ଯାଅ ନେଇକି ଅଂଶୁମାନ ଦୌଡ଼ି ଯା ମା ପାଖକୁ।
ଅଂଶୁ ଅଂଶୁ ଦୌଡ଼ିକି ଯାଇ ଧର, ଦୌଡ଼ିକି ଯାଇ। ଏ ସେ ବାଟେ ଆସ। ଯା ଅଂଶୁ ଅଂଶୁ।
ଛାଡ଼ ମୋ ମାମାକୁ, ଛାଡ଼।
କିଛି ବି କରିନାହାନ୍ତି, ତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ।
ତାପରେ ଦେଖୁଛ ସମସ୍ତଙ୍କ ରିଆକ୍ସନ।
ସମସ୍ତେ ଟିକେ ଅନେଇଥା।
ସମସ୍ତଙ୍କ ଅନେଇଥାଅ ସେପଟକୁ। ତାପରେ ତମେ ନେଇକି ପଳେଇବ ଯୋଉ ମ୍ୟାଡାମ, ପୋଲିସ ସବୁ ଆଉଟ୍।
ତାପରେ ତମେ ଦି ଭଉଣୀ ଯାଇକି ଧରି ଆଣ, ଧରି ଆଣ ଦି ଭଉଣୀ। ଓ ଆଉ ଥରେ ଏ
କାନ୍ଦ କାନ୍ଦ।
ଅନେଇଥା, ମାମାକୁ ଅନେଇଥା ସିଆଡ଼େ। ଓକେ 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 ଓକେ, ଏଇଠି ଗୋଟେ ସଟ୍ ଦେଲ ହାତରେ କ୍ୟାମେରା।